ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଏଇଟା ଗୁରୁବାର ଦିନ ସବୁ ସକାଳର, ମାନେ ଗୁରୁବାର ଶୁକ୍ରବାର 2 ଦିନର ବ୍ଲଗ୍ ଆଜି ଆପଣମାନେ ଦେଖିବେ ବ୍ଲଗ୍ରେ। ଆଉ ହେଲେ ଗୁରୁବାର ଦିନ ଅଳ୍ପ ଏକା ସୁଟ୍ କରିଥିଲି, ବେଶୀ କିଛି ସୁଟ୍ କରିନଥିଲି। କାଲି ସକାଳୁ ଅନ୍ତା ଆସିକିରି ସବୁ କାମ ସବୁ କରୁଥିଲା, ସବୁ କ'ଣ ଯେ ଗ୍ଲାସ୍ କ୍ଲିନ୍ ସବୁ ଚାଲିଛି ଆଜି। ତାର କ୍ରକରୀ ୟୁନିଟ୍ ସବୁ ସଫା କରୁଛି, କିଚେନ୍ ପୁରା ଡିପ୍ କ୍ଲିନ୍। ଆଉ ତାର ୱିକ୍ ଅଫ୍ ଥିଲା, ୱିକ୍ ଅଫ୍ ଥିଲେ ପୁରା ଘରର ପୁରା ଡଷ୍ଟିଂ ସେ ତଳରୁ ଉପର ଯାଇ କରିଦିଏ ଭଲସେ। ଏମିତି ତ କରେ ସିଏ, ତାର ପୂର୍ବରୁ ସବୁ କ୍ଲିନ୍ କରିଦିଏ, ଆଉ ଟିକେ ଭଲସେ କ୍ରକରୀ ୟୁନିଟ୍, ତାପରେ ଫ୍ରିଜ୍ ହେରିକା ସବୁ ଗ୍ଲାସ୍ ଆଇଟମ୍ ସବୁ ଆଜି ଭଲରେ କୋଲିନ୍ ପକେଇକିରି ନ୍ୟୁଜ୍ ପେପର୍, ଟିସୁ ପେପର୍ ସବୁ ତାର ଯନ୍ତ୍ରପାତି ଧରିଦେଇଛି। ଆଉ ହେଲା ପୁରା ଚିକ୍ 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 ସବୁ ଯାକ ଆଜି କରିଦେବ। ଯେତିକି ଉଡ୍ କାମ ନା ସବୁ ତାର ସଫା କରିବ, ତାପରେ ତାର ବାସନ ମଜା, ଘର ପୋଛା ଝଟା ସବୁ ଚାଲିବ। ଆଉ ସକାଳ ମାନେ ସେଇ ଦିନଟା ଏମିତି ଏକା ତାର ସବୁ ପୋଛା ପୋଛିରେ ପଳେଇଥିଲା ହେଲା। ତାପରେ ରୋଷେଇବାସ କରିକି ଖିଆ ପିଆ ହେଇଥିଲା। ଆଉ ବାବୁର ଗୁରୁବାର ଦିନ ସ୍କୁଲ ଖୋଲିବାର ଥିଲା, କିନ୍ତୁ ଗୁରୁବାର ଦିନ ତାର ସ୍କୁଲ ଖୋଲିଲାନି, ତାର ଆହୁରି ବଢ଼ିଗଲା ସମୟ। ଏବେ ଯାଇକି ସିଧା ସୋମବାର ଖୋଲିବ। ତ ଏଇଟା ଗୁରୁବାର ଦିନ ଆଉ ଖରଳା କିଛି ଆଉ ସୁଟିଂ କରିନଥିଲି। ଏଇଟା ସିଧା ଇଭିନିଂ ଟାଇମ୍ର ମାନେ ଟାଇମ୍ଟା ଦେଖୁଛନ୍ତି, ଇଭିନିଂ ଟାଇମ୍ର ମେନକା ଆସିଛି ଦେଖନ୍ତୁ, ମେନକା ଆଉ ତା ହବି ଆସିଛନ୍ତି। ଆଉ ମୋର ହବି ମଧ୍ୟ ଅଫିସରୁ ପଳେଇ ଆସିଲେଣି, ଚା ପାଣି ଆମର ହେଇଯାଇଥିଲା। ତାପରେ ମେନକା 7:30 ଏମିତି, 7ଟା ନା 7ଟା ଅଧେ ଏମିତି ଆସିଥିଲା। ଆମେ ତଳେ ଭେଜିଟେବୁଲ୍ କିଣୁଥିଲୁ, ହବି ଆଉ ମୁଁ ଆସନ୍ତି ନା ଯେଉଁ ଠେଲାଟା, ସେଇଠୁ କିଣୁଥିଲୁ। ତା ଆସିଲେ ତାଙ୍କର ଜଣ ଇନଭାଇଟ୍ କରିବାକୁ ଆସିଛନ୍ତି, ନିମନ୍ତ୍ରଣ ପତ୍ର ନେଇକି ଆସିଛନ୍ତି। ତ ଏଇଠି ନା ତାଙ୍କ ନିମନ୍ତ୍ରଣ ପତ୍ର ସେମିତି ଦିଅନ୍ତିନି, ଆମେ ଯେମିତି କାର୍ଡ଼ ଖାଲି ଏମିତି ଦେଇ ଦିଅନ୍ତି ନା, ସେମିତି ନାହିଁ। ଏ ମୋତେ ବଢ଼ିଆ ଲାଗିଲା। ଏଇଠି କେତେ ଜଣ ଖାଲିରେ ଦିଅନ୍ତି, ଟିକେ ପାନ ହଉ କି ଫୁଲ ସହିତ ଦିଅନ୍ତି, ନହେଲେ କଦଳୀ ଗୋଟେ ସହିତ ଦିଅନ୍ତି। ମେନକା କେତେ ଜିନିଷ, ମାନେ ଏତେ ସାରା ଫ୍ରୁଟ୍ସ ସହିତ କାର୍ଡ଼, ପାନପତ୍ର ସେ ସବୁ କାଢ଼ିକିରି ତାପରେ ନିମନ୍ତ୍ରଣ ପତ୍ର ଦବ। କ'ଣ ପାଇଁ ମୁଁ କହିବି ଆଗକୁ କ'ଣ ତାର ଭୋଜି ଅଛି। ହେଲା, ଗୋଟେ ବଡ଼ ଭୋଜି କରୁଛି ମେନକା, ତ ଆସିଛି ତା ଦିଦିକି ଡାକିବା ପାଇଁ। ଆଉ
ଫଙ୍କସନ୍ ତ ଇନଭାଇଟ୍ କରିବାକୁ ଆସିଛନ୍ତି ମେନକା ତାଙ୍କ ହଜବେଣ୍ଡ।
ಮರ್ಬಿಟ್ಲೆ. ಹೂವು ಮರ್ತೋಗ್ಬಿಟ್ಟು ಬಂದೆ.
ଫୁଲ, ପାନପତ୍ର, ଫ୍ରୁଟ୍ସ।
ಹೂವು ಮರ್ತೋಗ್ಬಿಟ್ಟು ಬಂದೆ.
ಹಾಂ, ಓಕೆ.
ହଁ, ଗୁଆ। ଓକେ, ଗୁଆ।
ಹೂವು ಹೂವು. ಹ್ಞೂ, ಫ್ಲವರ್.
ଆଚ୍ଛା, ଫ୍ଲାୱାର ମସଲା ଗୁଆ ବୋଲି।
ಹೂವು.
ହଁ, କାର୍ଡ, ପାନ, ସବୁ ଫୁଲ ସବୁ ଦେବାକୁ ଆସିଛି। ଆଉ
ಹಾಂ, ಖುಷಿಯಾಗಿದೆ.
ଗ୍ୟାରେଣ୍ଟି ಗ್ಯಾರಂಟಿ ಬರ್ತೀವಿ,
ಹಾಂ, ಬರ್ತೀವಿ
ಬರ್ತೀನಿ
ಬರ್ತೀನಿ,
ಬರ್ತೀವಿ.
ಬರ್ತೀನಿ.
ಗ್ಯಾರಂಟಿ ಬರ್ತೀನಿ.
ಹಾವು ಹಿಂದಿ ಅಂತ ನಾವು ಕನ್ನಡ ಗೊತ್ತಿದ್ರು ಇದೇ ಇವ್ರು ಎರಡು ಬೇಕು. ಓಕೆ ಬರ್ತೀನಿ.
ಹಾಂ, Okay.
Thank you.
So ನೀವು ಲೈಫಲ್ಲಿ ಒಂದು ಸ್ಟೆಪ್ ರೀಚ್ ಆಗಿದೆ ಇಲ್ವಾ?
ಹೌದು ಹೌದು ಭಯ್ಯ.
ତାଙ୍କର କାନ ଫୋଡ଼େଇଲେ ତାଙ୍କର ରକ୍ସନ ଫଙ୍କସନ୍।
ಓಕೆ, ನೆಕ್ಸ್ಟ್ ಮದುವೆ.
ಮದುವೆ ಇಲ್ಲ, ಇನ್ನೂ ಇದೆ, ಫಂಕ್ಷನ್ ಇದೆ.
ಇದ್ರಾದ್ಮೇಲೆ ದೊಡ್ಡ ಫಂಕ್ಷನ್ ಇಲ್ವಾ?
ಹಾ
ಇವಾಗ ದೊಡ್ಡದಾಗಿ ಮಾಡ್ತಾ ಇದ್ದೀವಿ.
ಹಾ, ಎಸ್, ಇದನ್ನು ದೊಡ್ಡದಾಗಿದೆ ಇಲ್ವಾ? ಗ್ರ್ಯಾಂಡ್ ಆಗಿ ಮಾಡ್ತೀವಲ್ಲ.
अच्छा लगा, अच्छा लगा। श्योर आएगा संडे ना?
ಹಾ, ಇವಾಗ ಸಂಜೆ 12:30ಗೆ ಅಂದ್ರೆ
ಕಾರ್ಡಲ್ಲಿ
ಬರ್ತೀವಿ.
1:30 ಇದೆ. ಟೈಮಿಂಗ್
ಇದೆ, ತಮ್ಮದೇ ಇದೆ.
ಹಾ, ಬರ್ತೀವಿ.
ಇದೆ ಭಯ್ಯ ಅದರಲ್ಲಿ.
Okay.
ನಮ್ಗೆ ಗೊತ್ತಾಗಿದ್ದಲ್ಲ, ಕಲ್ಯಾಣ ಮಂಟಪ ಗೊತ್ತಾಗಿದೆ, ನಾವು ಬರ್ತೀವಿ.
ಫೋನ್ ಮಾಡಿ ಏನಾದ್ರು. ದೀದಿ, ಫೋನ್ ಮಾಡಿ.
हाँ, फोन तुमको कर।
ಹಾ, ಅಡ್ವಾನ್ಸ್ ಇಂದ ಇಲ್ವಾ?
कांग्रेस।
ಬರ್ತೀನಿ.
ಓಕೆ.
बाय।
ಬಾಯ್ ಬಾಯ್ ಭಯ್ಯ.
ಹಾ, ಬರ್ತೀವಿ.
ಬರ್ಬಿಟ್ಟು ಬರ್ತೀನಿ.
ତ ବହୁତ ଖୁସି ଲାଗିଲା, ମେନକା ଆସିଥିଲା, ତାର ଭୋଜି କରୁଛି ତ ଡାକିବା ପାଇଁ ସଣ୍ଡେ ଦିନ ହିଁ। ତ ତାଙ୍କର କି ଭୋଜି କରୁଛନ୍ତି ମୁଁ କହିବି ଆଗୁ ଆଗକୁ, ମୁଁ କହିବି। ମାନେ ଆଜି ତ ଗୁରୁବାର ଦିନ ତ କିଛି ଆଉ ସୁଟ୍ କରିନଥିଲି। ତାପରେ ତ ଆମେ ରାତିରେ ରୁଟି ଟିକେ କରିଥିଲି, ଭଜା ତରକାରୀ ତ ହେଇଯାଇଥିଲା, ଗଲା ସେଟା ସବୁ ଖାଇକି ଶୋଇଥିଲୁ ହେଲା। ତ ସିଏ ଯେମିତି ହେଲେ ମଧ୍ୟ ନା ମାସେ 2 ମାସ ହେଇଯିବ, 3 ମାସ ହେଇଯିବ, ସେ ଯେମିତି ହେଲେ ବୁଲି ଟିକେ ପଳେଇ ଆସିବ ହେଲା। ତାକୁ କହୁଥିଲା ପରା, ଆକା ମୁଁ ସବୁଦିନେ ମନେ ପକଉଛି, କେବେ ଏମିତି ନାହିଁ ଯେ ମନେ ପକଉନି ବୋଲି। ମୁଁ କହିଲି ତାର ଭୋଜି ଭାତ ତାର ଏକା ଅଛି ବୋଲି ସେ ବିଜି ଥିଲା, ତ ପଚାରୁଥିଲା କାମ କରିବାକୁ ଆସୁଛନ୍ତି। ମୁଁ କହିଲି ହଁ, ଜଣେ ଏବେ ଆସିଛନ୍ତି, ମୋର ପୁରୁଣା ହିଁ, ତୋ ପରିଆ ହିଁ ସିଏ ମଧ୍ୟ। ତୁ ଯେମିତି ଦିଦି ଦିଦି ଡାକୁଛୁ, ସେ ଆକା ଆକା 2 ଜଣ ଯାକ ସେମ୍ ସେମ୍ ଏକା ମୋତେ ଲାଗୁଛ, ଏବେ ଆସୁଛନ୍ତି ବୋଲି ତାକୁ କହୁଥିଲି। ଏଠି ନେକ୍ସଟ ଡେ ସକାଳ ହେଇସାରିଲାଣି, ମାନେ ଶୁକ୍ରବାର ଦିନ ସକାଳୁ ସକାଳୁ। ମୁଁ ତ ରାତିରେ ଶୁକ୍ରବାର ଦିନ ଭଏସ୍ ଓଭର ଦେଉଛି, ଏଇଟା ସକାଳୁ ସୁଟ୍ ହେଇଥିଲା, ଆଉ ଆପଣମାନେ ଶନିବାର ଦିନ ଦେଖିବେ। ଆଉ
ହେଉଛି ସାବୁଦାନା ଉପମା, ଉପମା କୁହନ୍ତୁ, ଖିଚୁଡ଼ି କୁହନ୍ତୁ, ଯାହା ବି କୁହନ୍ତୁ। ଆଉ ହବିଙ୍କର ଆଜି ଫାଷ୍ଟ ସିଫ୍ଟ, ତ ହବି ଅଫିସ୍ ପଳେଇଲେ। ବାବୁ ପଡ଼ିକିରି କିନ୍ତୁ ମାଡ଼ କରୁଛି ଦେଖନ୍ତୁ। କାଇଁ ଖେଳିଲା ଆସି ପଡ଼ିଯାଇଛି ରୋଡ଼ରେ, ଘଷାଡ଼ି ହେଇଛି। ଆଉ ଘଷାଡ଼ି ହେଇଛି। କାଟୁଛି ବାପା, ଟିକେ କମିଲା କାଟଟା। ଖାଇଦେ। ଆଜି ତ ବାବୁର ଫେଭରେଟ୍ ହବ ଆଉ ତ ତାର ଅର୍ଡ଼ର କରିଦେଲେନି, ସକାଳୁ ପଳେଇ ଆସିଲାନି। ବାବୁ ଦେଖିନି, ରଖି ସାରିଲେଣି। ମୁଁ ସବୁ କାମ ସରିଲା ପରେ ଧୁଆ ଧୁଇ ହେଇକିରି ଆଜି ମାଉଁସ ଝୋଳଟେ ହବ। ଆଉ ହେଲା, କେତେ ଦିନ ପରେ ଦିଦି ଆସିଥିଲା ନା, ସେତେବେଳେ ଆମର ବସିଥିଲା, ତାପରେ ଆଉ ହେଇନଥିଲା ନାଇଁ କି ମଟନ୍ ଝୋଳରେ। ଆଜି ହବ ମଟନ୍ ଝୋଳଟେ। ପୁଣି ବାବୁର ମଣ୍ଡେ ସ୍କୁଲ ଖୋଲିଯିବ, ବାବୁର କାଲି ଖୋଲିଥାନ୍ତା ଯେ ଆଉ 2-3 ଦିନ ବଢ଼ିଗଲା ଛୁଟି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ଥ, ଖୁସିରେ ଥ, ବିନ୍ଦାସ ଥ। ଉପରକୁ ଏବେ ଆସିଲି, ମେସିନ୍ଟା ଅନ୍ କରିବ ଆସି। ମେସିନ୍ଟା ଆଜି ତ କିଛି ପାଗ ତ ଗଲା ଏମିତି ବର୍ଷା ପାଗ ପୁରା, ବର୍ଷା ହବ କେଉଁ ମୁହୂର୍ତ୍ତରେ ରାଜି ଦେବ ଯେ ତାର ଠିକଣା ନାଇଁ। ଝିପିରି ଝିପିରି ପକେଇଲାଣି, ରାଜିବ କ'ଣ, ଝିପିରି ଝିପିରି ପକେଇଲାଣି। ଏଇଠି ଆଇଲେ ଜଣାପଡ଼ୁଛି ଓଦା ହେଇକିରି ଅଛି ପୁରା। କାଲି ଆଉ ମୁଁ କ'ଣ କହିଲି, ଲୁଗା ସଫା ହେଇନି, ୱାସିଂ ମେସିନ୍ ଅନ୍ କରିନଥିଲି, ଆଜି ଆସିଲି ଅନ୍ କରିବା ପାଇଁ। ବରସି ଦେଲାନି, ବରସି କ'ଣ କହିଲା ଆସି ବରସି ଦେଲାନି। ତଳେ ଜଣାପଡ଼ୁନଥିଲା, ଉପରୁ ଆଇଲୁ ଝିପିରି ଝିପିରି ମେଘରେ ତିନ୍ତି ଗଲାଣି। ମୁଁ ଉପରକୁ ଗଲି, ଛାତ ଉପରକୁ ପୁରା 5-6 ଦିନ ହେଲା ଆଇନି ପୁରା ଉପରକୁ। ଏଇଠିକି ତ ଆସିଛି ପୁରା ଉପରକୁ, ଆଉ ତ ଲୁଗାପଟା ଶୁଖା ହଉନି, କିଛି କାମ ଆଉ ନାହିଁ ଉପରେ। ପୁରା ଖାଲି ଖାଲି। ସେ ଲୁଗା ବି ସବୁ ସେ ଘର ଭିତରେ ହିଁ ଶୁଖା ହେଉଛି, ବାହାରେ ମଧ୍ୟ ନାହିଁ। କାରଣ ଏମିତି ଏକା 24 ଘଣ୍ଟା ଏଇ ଟାଇପ୍ର କ୍ଲାଇମେଟ୍, ଆଉ ପ୍ରାୟ ଧଉଳିରେ ଏମିତି ମାନେ ଝିପିରି ଝିପିରି ପକଉଛି, ନହେଲେ ରାଜୁଛି ତା ମନ ଇଚ୍ଛା ଯେତେବେଳେ। ତ ବର୍ଷା ଋତୁ ବୋଇଲେ ସିଏ ବର୍ଷିବ ତା ଇଚ୍ଛାରେ, କାହା ଇଚ୍ଛାରେ କାହାର ପରମିସନ୍ ମାଗିକିରି ବର୍ଷିବନି। ତମର ଲୁଗା ଶୁଖୁଥିବ ବୋଇଲେ କିସ ପଚାରିବ କି କିସ ଲୁଗା ନବ କିଲୋ ଭିତରକୁ ବୋଇଲେ ବର୍ଷିବି? ନାଇଁ, ସେଟା ନାଇଁ ଲୋ ବୋପା, ଆଉ ଟିକେ ରହିଲେ ଓଦା ହେଇଯିବି। ଆଇନଥିଲି ତ ଇଚ୍ଛା ହେଲା ଟିକେ ପଳେଇବା ପାଇଁ, ଆଉ ଏକଲା ଆଇବାକୁ ହାଲିଆ ଲାଗୁଛି। ଆପଣଙ୍କ ସାଙ୍ଗରେ ପଳେଇଲେ ପଳେଇ ଆଉଛି ଫୋର୍ସରେ, କଥା ଫୋର୍ସରେ ଖସିକି ପଡ଼ିଲେ ସର କିନା ଯିବି। ପୁରା ଆଉ କିଛି ଲେନା ଦେନା ନାହିଁ ପୁରା। ବର୍ଷା କମିଲେ ସେସବୁ ଆଉ ସଫାସଫି ହବ, ବର୍ଷା ଦିନ କମିଲେ। ଏବେ ଆଉ ଉପରେ କିଛି କାମ ନାହିଁ। ଏଇଠି ମଧ୍ୟ ବହୁତ କମ୍ ଲୁଗା ଶୁଖେ। ଏ ହବିଙ୍କର ଲୁଙ୍ଗିଟାକୁ ଖରା ବର୍ଷା ଶୀତ ହଉ ସ୍ୱାମୀର ଲୁଙ୍ଗିଟା ଭିତରୁ ନେଇଯିବା, ଶୁଖି ସାରିଥିବଣି। କାରଣ ସକାଳ ପାହାନ୍ତିରେ ଆଜି ପଳେଇଲେଣି, ଆଜି ଫାଷ୍ଟ ସିଫ୍ଟ ଅଛି କରିଦେବି। ଶୁକ୍ରବାର ଲାଷ୍ଟ ରହିଲା ତାଙ୍କର, ଆଜି ଦେଲା ଫାଷ୍ଟ ସିଫ୍ଟ। ସମାନ ଉପରୁ ଆଇଲି, এখন ଜୋର ଆଜିଲା। ଏବେ ମେସିନ୍ ଅନ୍ କରିବି, ଲୁଙ୍ଗିଟା ଭିତରେ ଶୁଖେଇଦେବି। କାହିଁ ବେକାରୀ ସ୍ୱାମୀଟାର ଲୁଙ୍ଗିଟାକୁ ବା ଭିତରେ ବାହାରେ ଶୁଖିବ, ତାଙ୍କୁ କ'ଣ ଯେ ଥଣ୍ଡା ଧରିଦେବ। ଏ ଦେଖନ୍ତୁ, ପୁରା ଶୁଖିଛି ଲୁଗା। 4 ଦିନ 5 ଦିନ ଏଇଠି କ'ଣ ଆହୁରି ତାର ବାନ୍ଧିଦେବି। ଯେତେ ଶୁଖୁଛି ଶୁଖୁ, କିଛି ଓଦା ହବାର ନାହିଁ, କିଛି ନାହିଁ। ଏ ଫ୍ଲୋରଟାକୁ ଲୁଗା ସଫା ଲୁଗା ଶୁଖା ଫ୍ଲୋର ଗଲା ହେଇଯାଇଛି। ଏରା ଯେତେବେଳେ ସେଟା ଶୁଖି ଏରା କାଢ଼ିବି। ଅଳସ ବୁଦ୍ଧି ଯିବ କୁଆଡ଼େ? ଏ ମା, ମେସିନ୍ ଭର୍ତ୍ତି ହେଇକିରି ଓଭର ଫ୍ଲୋ ହେଲା। ଗୋଟେ ଲଟ୍ରେ ହବନି, 2 ଲଟ୍ କାଚିବାକୁ ପଡ଼ିବ। ଓଭର ଫ୍ଲୋ ପୁରା ହେଇକିରି ଅଛି। ଏଥର ଲୁଗା କାଢ଼ିବାକୁ ପଡ଼ିବ।
ମେସିନ୍ ଅନ୍ ହେଇଗଲା, ଏବେ ଯିବା ତଳକୁ। ଗୋଟେ ଅଛି, କାମ ସରିଯାଇଥିବ, ତାପରେ ଯାଇକିରି ଆସିବା ଆଉଥରେ ଉପରକୁ। ଏ ମନି ପ୍ଲାଣ୍ଟଟାକୁ ମଧ୍ୟ ଟିକେ ଭଲ ଭାବରେ ପୁରା ଭଲ ବେଶୀ ଗ୍ରୋ ହେଇସାରିଲାଣି। ଟିକେ ଆଉଥରେ କ'ଣ ଯେ ତାକୁ ଟିକେ ଉପରେ ଉପରେ ନା ସବୁ ମାଳିବାର ଅଛି। ଏଇଟା ଗୋଟେ ଦିନ ଟାଇମ୍ କାଢ଼ିକିରି କରିବାର ଅଛି। କରି ଆଜି କରି ଆଜି କରି ଆଜି କରି କାଲି କରି ନେଇ କେତେ ଦିନ ସେଇଟା ରହିଛି, ଏଇଟା କରିବାର ଅଛି। ସବୁ ମାନନ ଜଗନ୍ନାଥ ଟିକେ ପେଣ୍ଟ ବି କରିବାର ଅଛି। କାଲି ମେନକା ଆସିଥିଲା ନା ରାତିରେ, କେତେ ସାରା ଫ୍ରୁଟ୍ସ ତାଙ୍କର ସବୁ କାର୍ଡ଼ ଦେଲେ ମଧ୍ୟ ଫ୍ରୁଟ୍ସ, ପାନପତ୍ର, କାର୍ଡ଼ ସବୁ ଦିଅନ୍ତି। ତାଙ୍କର କ'ଣ କହିବାକୁ କାଲି ଅଳ୍ପ ଅଳ୍ପ ସୁଟ୍ କରିଥିଲି ରାତିରେ। ମେନକାର ଆକ୍ଚୁଆଲି ତାଙ୍କର କ'ଣ ପୁଅ ଆଉ ଝିଅ ଦୁଇ ଜଣ ଯାକର କାନ ଫୋଡ଼ା କ'ଣ ରିଚୁଆଲ୍ସ ଅଛି। କାନ ଫୋଡ଼ା ରିଚୁଆଲ୍ସ ତାଙ୍କର ସବୁ ବଡ଼ ଭୋଜି କରନ୍ତି। ତ ତାଙ୍କ ସେଇଟା ଏ ସଣ୍ଡେ ପହରଦିନ ଅଛି। ଆଉ ତ ଆମେ ସମସ୍ତେ ଯିବୁ। ଆସିଥିଲେ ହଜବେଣ୍ଡ ୱାଇଫ୍, ମେନକାର ହଜବେଣ୍ଡ ଆଉ ଥରେ ଆସିଥିଲେ, ଉପରକୁ କେବେ ଆସିନଥିଲେ, ତଳୁ ଏକା ଆସିଥିଲେ। ତ ଝିଅର ଯେବେ ଗୋଟେ ସାଇକେଲ ଥିଲା ନା, ସାଇକେଲଟା ମେନକାକୁ ଦେଇ ଦେଇଥିଲି। ତ ଝିଅର ସାଇକେଲ ତ ଝିଅ ଚଲଉନି, ତ ତାକୁ କେବେଠୁ ଲାଷ୍ଟ ଇୟର୍ ହିଁ ତାକୁ ଦେଇ ଦେଇଥିଲି। ତ ସେତେବେଳେ ତାଙ୍କର ହଜବେଣ୍ଡ ଆସିଥିଲେ ମେନକାର, ତଳୁ ତଳୁ ଏକା ଯାଇଥିଲେ, ଉପରକୁ କେବେ ଆସିନଥିଲେ। ତାଙ୍କ କାଲି ଆସିଥିଲେ କାର୍ଡ଼ ଦେବା ପାଇଁ ଦୁଇ ଜଣ ଯାକ ଆସିବେ ବୋଲି। ତ ତାଙ୍କର ପୁଅ ଝିଅ ଦୁଇ ଜଣ ଯାକର ଗୋଟେ ଟାଇମ୍ରେ ଏକା କାନ ଫୋଡ଼ଉଛନ୍ତି, ତ ସେଥିପାଇଁ ତାଙ୍କର ଭୋଜି ରଖିଛନ୍ତି ହେଲା, ମଣ୍ଡପରେ ହିଁ ଭୋଜି କରୁଛନ୍ତି, ବୋଲେ ମଣ୍ଡପରେ ଏକା। ତ ସେଇଟା ଯେମିତି ହେଲା ଆସିବ ଆକା, ମୁଁ କହିଲି ନିଶ୍ଚୟ ଆସିବୁ, ତୁ ଏତେ ଖୁସିରେ ଆସିଲୁ ଆଉ କେମିତି ଆସିବିନି। ତ କେତେ ସାରା ଫ୍ରୁଟ୍ ସବୁ ସେ ନେଇକିରି ତାଙ୍କର ଦିଅନ୍ତି ଏପଟେ ହେଲା। ତ ନଡ଼ିଆ କହୁଛି, କଦଳୀ, ତାପରେ ଏଇଟା ଅରେଞ୍ଜ, ସନ୍ତରାଟା, ଏଇଟା ସନ୍ତରା, ଆପଲ୍ ସବୁ ଖୁସିରେ କେତେ ସୁନ୍ଦର ଦେଇକି ସେ ଗଲା। ତ ମୁଁ କହିଲି ନିଶ୍ଚୟ ଯିବି। ମୁଁ କହିଲି ଝିଅର ଆଉ ମୁଁ ଆଉ କେତେ ମାର୍କ କରିନି ତା ଝିଅ ଆସିବାର, ମୁଁ ଦେଖିବାର ମୁଁ ଆଉ ମାର୍କ କରିନି ଯେ ସେ କାନ ଫୋଡ଼େଇନି ବୋଲି। ତ କହିଲେ ନାଇଁ, ଆମର କାନ ଫୋଡ଼େଇଲା ମାନେ ଭୋଜି ଭାତ ହବ, ପୁଅର ଝିଅ ଦୁଇ ଜଣ ଯାକର କାନ ଫୋଡ଼ା ହୁଏ। ତ ସେଥିପାଇଁ ଏକା ଗୋଟେ ସମୟରେ ତାଙ୍କ ପିଲା ଯାକ ବୋଧେ ବର୍ଷେ କି 2 ବର୍ଷ ସାନ ବଡ଼, 2 ବର୍ଷ ବୋଧେ ସାନ ବଡ଼, ତ ଏକା ସାଙ୍ଗରେ କରିଦେବେ ବୋଲି ଜଗତରେ ତ ହେଉଛି ସଣ୍ଡେରେ। ଆଉ ଏଇଟା ହେଇକି ମଟନ୍ ଥୁଆ ହେଇଛି, ଏବେ ସଫା କରିବି। ମଟନ୍ ନାଁ ଶୁଣିଲୁ ଦେଖନ୍ତୁ ପଳେଇ ଆସିଲା। ମାଛ ହେଇଥିଲେ ମୁହଁଟାକୁ ହାଣ୍ଡି ପୁରା କରିକିରି ବସିଥାନ୍ତା ନାଇଁ। ଦେ ଦେଖିବା କେଡ଼େ କେଡ଼େ ସାଇଜ୍ ଦେଇଛି, ବଡ଼ ବଡ଼ ସାଇଜ୍ ଦେଇ ଦେଇଥିବ।
କଣ ହବ?
ଆଁ କ'ଣ କରିବି କହ, ଆଉ କ'ଣ ଝୋଳ ତ ହବ ଗଲା।
କଣ ହବ? ଝୋଳ।
ଚାଲ, ଆଙ୍କ ଭାଇ ଭଉଣୀର ମଟନ୍ ଆଇଲା ବୋଲି ଝୋଳ ଏକା, ଆଉ କିଛି ନାହିଁ। ତ bone with bone, boneless ଆଉ ୱିଥ୍ ବୋନ୍ ଦୁଇଟା ଯାକ ମଗେଇଛି। ତ କମ୍ପ୍ଲିମେଣ୍ଟାରୀ ଗୋଟେ ଦେଇଛି ବାବୁ, ଦେଖେ ଦେଇଛି ଏଇଟା ତୋତେ। ଏଥର ଥିଲା ଚିକେନ୍ କଟଲେଟ୍ ଗୋଟେ ଥର ଦେଇଥିଲା ନା, ବାବୁକୁ ବହୁତ ପସନ୍ଦ, କମ୍ପ୍ଲିମେଣ୍ଟାରୀ ଦେଇଛି ଚିକେନ୍ କଟଲେଟ୍।
କମ୍ପ୍ଲିମେଣ୍ଟାରୀ କଣ? ଓ ମାମା, ଏଇଟା କରିଦବ।
ଇଭିନିଂରେ କରିଦେବି ହେଲା, ଇଭିନିଂ। ଏବେ ତ ମଟନ୍ କରିବି ନା। ତ ଏଇଟା ଗୋଟେ ଆସିଛି, ବେଶୀ ଟିକେ ଅର୍ଡ଼ର କଲେ ନା, ଦୁଇ ତିନିଟା କି ଚାରିଟା ଦେଇଥିବ, ତିନିଟା ଦେଉଛି ନା, ହଁ ତିନିଟା କି ଚାରିଟା ଦେଇଥିବ।
ତିନିଟା। ତିନିଟା।
ତ ଏଇଟା ଆସିଛି।
ମୁଁ
ଆଉ ଏଇଟା ଫ୍ରିଜରରେ ରଖିଦେ, ସେ ଡ୍ର ଭିତରେ ରଖିଦେବୁ ହେଲା। ଫାଷ୍ଟ ଗୋଟେ ହାତ ଧୋଇବୁ ତାପରେ। ତ ତାପରେ ଏଇଟା ବୋନଲେସ୍ ମଟନର ୱିଥ୍ ବୋନ୍, କାରଣ ବାବୁକୁ ବୋନଲେସ୍ ହିଁ ବେଶୀ ଇଚ୍ଛା।
ମୁଁ ଗୋଟେ ନଳି ପିସ୍।
ଆଉ ଫ୍ରେଶ୍ ଟୁ ହୋମ୍ରେ ନା କ'ଣ ପିସ୍ ଦେଇଥିବ ଦେଖେ, ନଳି ପିସ୍ ଦେଇଥିବ ପୁରା। ଫ୍ରେଶ୍ ଟୁ ହୋମ୍ରେ ମଟନରେ ନା ହାଡ଼ ବୋଇଲେ ବଡ଼ ବଡ଼ ସାଇଜ୍ ଦେଇଦିଏ। ମୋ ଭିଡ଼ିଓ ଦେଖିକି କେତେ ଜଣ ସାଙ୍ଗ ପଚାରିଥାନ୍ତି କେମିତି କ'ଣ ମଟନ୍ ଚିକେନ୍ ସବୁ ଅର୍ଡ଼ର କରୁଛନ୍ତି କୁହନ୍ତୁ ବୋଲି। ତ ଯେବେ ବି ମୁଁ ପ୍ରାୟ ଫ୍ରେଶ୍ ଟୁ ହୋମ୍ରୁ ଦେଖାଏ ନା ମାଛ ମଟନ୍ ଚିକେନ୍, ପ୍ରାୟ କମେଣ୍ଟ ଆସେ। ତ ଆଜି କହିଦେଉଛି, ଫ୍ରେଶ୍ ଟୁ ହୋମ୍ରୁ ଯଦି ଆପଣମାନେ ମଟନ୍ ଅର୍ଡ଼ର କରୁଛନ୍ତି ତାହେଲେ ଗୋଟ୍ ସିପ୍ ଦୁଇଟା ଯାକ ଅପସନ୍ ଥାଏ। ଆପଣମାନେ ଗୋଟ୍ ଅପସନ୍କୁ ଯିଏ ଯେଉଁଟା ପସନ୍ଦ କରୁଛନ୍ତି, ମାନେ ଯେଉଁମାନେ ଗୋଟ୍ ମିଟ୍ ଖାଇବାକୁ ପସନ୍ଦ କରୁଛନ୍ତି, ମାନେ ଗୋଟ୍ ବୋଲି ଅପସନ୍ଟାକୁ ସିଲେକ୍ଟ କରିବେ, ତାହେଲେ ତ ଆପଣମାନଙ୍କ ପାଖକୁ ଗୋଟ୍ ହିଁ ଆସିବ। ହେଲେ ତାପରେ ସ୍ମଲ୍ ପିସ୍ ଆଉ biryani cut, small cut, curry small curry cut ସବୁ ଅପସନ୍ ଲେଖିକି ଥାଏ। ଯେଉଁ ଅପସନ୍କୁ ଯେମିତି ସାଇଜ୍ର ଆପଣଙ୍କୁ ଦରକାର ସେ ସାଇଜ୍ର କଟ୍ କରିବେ। ଆଉ ମୋ ହିସାବରେ ଯଦି ଆପଣ ତରକାରୀ କରୁଛନ୍ତି ନା, ମଟନ୍ ତରକାରୀ ପାଇଁ ଅର୍ଡ଼ର କରୁଛନ୍ତି, ତାହେଲେ small curry cut, goat small curry cut ବୋଲି ଅର୍ଡ଼ର କରିବେ। ନହେଲେ ସ୍ମଲ୍ କରି କଟ୍ରେ ଦେଖିବେ କେତେ ବଡ଼ ବଡ଼ ସବୁ ଦେଇଥିବ ପିସେସ୍ ଯାକ ହେଲା। ଆଉ ଯଦି ସ୍ମଲ୍ ଅର୍ଡ଼ର କରିବେ ମାନେ ବଡ଼ ବଡ଼ ଦେଇଦେବ। ଆଉ ହାଡ଼ ବି ମଧ୍ୟ ପ୍ରାୟ ବଡ଼ ବଡ଼ ପଳେଇ ଆସେ, ସେ ହାଡ଼କୁ ତ କାଟି ହେବନି, ମିଟ୍ ଥିଲେ ସିନା ହଁ କାଟି ହେଇଯିବ। ସେଥିପାଇଁ ଏଇଟାକୁ ଧ୍ୟାନ ରଖିବେ, ଠିକ୍ ଅଛି। ଗୋଟ୍ ଆଉ ସିପ୍ ଯାହା ବି ଆପଣମାନଙ୍କୁ ପସନ୍ଦ ସେଇ ଅପସନ୍କୁ ସିଲେକ୍ଟ କରିକିରି ଦେନ୍ ତାପରେ ତ ସବୁ ଆସିଥାଏ, ଗୋଟେ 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 ଅପସନ୍ ଥାଏ। ଆଉ କେବଳ ଫେଟ୍ ବି ମିଳେ, ସବୁ ଅଲଗା ଅଲଗା। ଆଉ ଏଇଥିରେ ଫେଟ୍ ଆସେନି, ଫେଟ୍ ସବୁ ଆଣିବେ ମାନେ ଅଲଗା, ତାପରେ ସୋଲ୍ଡର କଟ୍, ସବୁ କଟ୍ ଅଲଗା ଅଲଗା ଥାଏ। ସେଥିପାଇଁ ଭଲ ସିଲେକ୍ଟ କରି ଯଦି ଆଣିଦେବେ ମାନେ ସେ ଭିତରୁ ଗଲେ ନା, ଫ୍ରେଶ୍ ଟୁ ହୋମ୍ ଆପ୍ ଭିତରୁ ଗଲେ ଆପଣ ନିଜେ ନିଜେ ସବୁ ସ୍କ୍ରୋଲ୍ କଲେ ନା ସବୁ ଜାଣିପାରିବେ। ତ ମୁଁ ଏଇଟା ଗୋଟ୍ ସ୍ମଲ୍ କରି କଟ୍ ଅର୍ଡ଼ର କରିଛି। ତ ସ୍ମଲ୍ କରି କଟ୍ରେ ଦେଖନ୍ତୁ କେତେ କେତେ ହେଇଥିବ। ଆଉ ଏଇଟା ରହିଲା ବୋନଲେସ୍। ତ ମଟନ୍ ପ୍ରାଇସ୍ ଟିକେ ଅଧିକ ରହେ ମଟନ୍ ସପ୍ ଅପେକ୍ଷା, କିନ୍ତୁ ମଟନ୍ କ୍ୱାଲିଟି ବହୁତ ଭଲ ରହେ, ଟେଷ୍ଟ ମଧ୍ୟ ବହୁତ ଭଲ ଲାଗେ। ଏଇଟା ହାଫ୍ କିଲୋକୁ ନେଇଛି 494, ହେଲା 480 ଗ୍ରାମରୁ 500 ଗ୍ରାମକୁ ନେଇଛି 494। ବାହାରେ କେତେ 860 70 ଏମିତି ରହେ। ମୁଁ ତ ବାହାରୁ ବି ଆଉ ଆଣୁନି, ମୁଁ ଅନଲାଇନ୍ ହିଁ ମଗେଇ ଦେଉଛି, ମୋତେ ଭଲ ଲାଗୁଛି। ମଝିରେ କେତେ ଗୋଟେ ଥର କେତେବେଳେ ଆଣିଥିଲି। ଏଇଟା ବୋନଲେସ୍ଟା 280 ଗ୍ରାମକୁ 300 ଗ୍ରାମକୁ ନେଇଛି 285 ଟଙ୍କା, 285। ମଟନ୍ ବିଷୟରେ ଜାନକାରୀ ଅନଲାଇନ୍ରୁ ଆଣିଲେ କେମିତି କ'ଣ ଆଣି କମେଣ୍ଟ ଆସିଥାଉଛି, ତ ମୁଁ କ'ଣ ଯେ କମେଣ୍ଟରେ ମଧ୍ୟ ରିପ୍ଲାଏ ଦେଇଦିଏ, କିନ୍ତୁ ଏମିତି କହିଦେଲେ ନା ଆପଣମାନେ ଆହୁରି ଭଲସେ ବୁଝିପାରିବେ। ସେଥିପାଇଁ ଯାହାକୁ ଯାହାକୁ ଫ୍ରେଶ୍ ଟୁ ହୋମ୍ରୁ ଆଣିବାକୁ ପସନ୍ଦ କରନ୍ତି। ମୋର ଭିଡ଼ିଓ ଦେଖିକି ବହୁତ ଜଣ ମାଛ ମଧ୍ୟ ଅର୍ଡ଼ର କରନ୍ତି, ଚିକେନ୍ ବି ଅର୍ଡ଼ର କରନ୍ତି, ମଟନ୍ ବି ଅର୍ଡ଼ର କରନ୍ତି, ତ ସେଥିପାଇଁ ଏଇଟା କହିଦେଲି। ଠିକ୍ ଅଛି, କ୍ଲିୟର ହେଇଗଲେ ନା? ନା ଆଉ କ'ଣ ଡାଉଟ୍ ଥିଲେ ପଚାରିବେ, ଆଉଥରେ କହି କେତେବେଳେ ଆଉଥରେ ଅର୍ଡ଼ର କଲେ। ଯଦି ଫ୍ରେଶ୍ ଟୁ ହୋମ୍ରୁ ମଟନ୍ ମଗାଉଛନ୍ତି ତାହେଲେ ଗୋଟ୍ ଅପସନ୍କୁ ସିଲେକ୍ଟ କରିବେ, ତାପରେ ଆପଣମାନେ ସ୍ମଲ୍ କରି କଟ୍ ହଉ କିମ୍ବା ସୋଲ୍ଡର କଟ୍କୁ ମନକୁ ପସନ୍ଦ ସୋଲ୍ଡର କଟ୍ କରି ଅର୍ଡ଼ର କରିବେ, ମାନେ ଭଲ ଯେମିତି ପିସ୍ ଆପଣଙ୍କ ଇଚ୍ଛା ସେମିତି ପିସ୍ ଆସିବ। ଫୁଲ୍ ଲେଗ୍ ମଧ୍ୟ ଥାଏ, ହେଲା ସବୁ ଅପସନ୍ ସେଠି ଗଲେ ଆପଣ ସେ ଆପ୍କୁ ଗଲେ ନା ସବୁ ପିକ୍ଚର ସହିତ ହିଁ ଅପସନ୍ ନାଁଟା ମଧ୍ୟ ଆସିଯାଏ, କଟ୍ର ନାଁଟା ବି ଆସିଯାଏ ଆଉ ପିକ୍ଚର ବି ଆସିଯାଏ, ହେଲା ଯେମିତି ଦେଖାନ୍ତି ସେମିତି ହିଁ ଦିଅନ୍ତି। କେତେବେଳେ କେମିତି ସିନା ଏମିତି ଏପଟ ସେପଟ ହୁଏ, ନହେଲେ ପିସେସ୍ରେ ନହେଲେ ଭଲ ପିସ୍ ଦିଅନ୍ତି, ହେଲା। ତ ଚାଲନ୍ତୁ ସଫା କରିବା। ମସଲା ନାହିଁ, ମସଲା ବାଟିବି, ଅଦା ରସୁଣ ପିଆଜ ସବୁ ଚପ୍ କରିବାର ଅଛି, କେତେ କ'ଣ କରିବାର ଅଛି। ଛୋଟ ମଟନଟା ମାନେ ଗୋଟେ ଆଇଟମ୍ ସିନା, କିନ୍ତୁ ବନେଇଲା ଅଛି ଟାଇମ୍ ଟେକିଂ, ସବୁ କଟା ବଟା କର, ପୁଣି ତାକୁ ରୋଷେଇ ହେଲା ଆସି ମଧ୍ୟ ବହୁତ ସମୟ ଲାଗିବ।